ଶତ୍ରୁ ଦେଶର ଲୋକଙ୍କୁ ରକ୍ଷା କଲା ଭାରତ। 19 ଜଣ ପାକିସ୍ତାନୀଙ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନା। ସୋମାଲି ଜଳଦସ୍ୟୁ 19 ଜଣ ପାକିସ୍ତାନୀଙ୍କୁ ଅପହରଣ କରିନେଇଥିଲେ। ଇରାନ ପତାକା ଲାଗିଥିବା ଏକ ମାଛଧରା ବୋଟ୍ରେ 19 ଜଣ ପାକିସ୍ତାନୀ ଥିଲେ। ସୋମାଲିଆ ପୂର୍ବ ଉପକୂଳରୁ ଏମାନଙ୍କୁ ଅପହରଣ କରିନେଇଥିଲେ ଜଳଦସ୍ୟୁ। 11 ଜଣ ଜଳଦସ୍ୟୁ ବୋଟ୍ ସହ ପାକିସ୍ତାନୀ କ୍ରୁ ସଦସ୍ୟଙ୍କୁ ଅପହରଣ କରିନେଇଥିଲେ। ସୂଚନା ପାଇବା ପରେ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସୁମିତ୍ରା ଆଣ୍ଟି ପାଇରେସି ଅପରେସନ କରିଥିଲା। ବୋଟ୍ ସହ ସମସ୍ତ 19 ଜଣ ପାକିସ୍ତାନୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଭାରତୀୟ ନୌସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 19 ଜଣ ପାକିସ୍ତାନୀଙ୍କୁ ଭାରତୀୟ ନୌସେନା ଉଦ୍ଧାର କରିଛି ଜଳଦସ୍ୟୁଙ୍କ କବଳରୁ, କେମିତି ଦେଖୁଛନ୍ତି ପ୍ରଫେସର ଚୌଧୁରୀ?
ଆର୍ମିର ପହଚାନ ଯେ ସେମାନେ ନା ଜାତ ପାତ ନା ଦୁଶ୍ମନୀ ଦେଖନ୍ତି ଆଉ ସେମାନେ ତାଙ୍କ ଡ୍ୟୁଟି କରନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାରମ୍ବାର କହିଥିଲି କି ବାବ ଏଲ ମାଣ୍ଡବ ଆଉ ଗଲ୍ଫ ଅଫ ଏଡେନ ଏରିଆଟା କାଫି ଡେଞ୍ଜରସ୍ ହେଇଗଲାଣି। ସୋମାଲି ପାଇରେଟ୍ସ ଆଉ ହାଉତି ରେବେଲ୍ସ ଏଇଠି ଅପରେଟ କରିକି ଲୋକଙ୍କୁ ଆଉ ଜାହାଜ ମାନଙ୍କୁ କାଫି ହଇରାଣ କରୁଛନ୍ତି। ଆଉ ଆଙ୍କୁ ହରାଇବା ପାଇଁ ଇମ୍ପୋର୍ଟାଣ୍ଟ ହେଲା ଯେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ କୋଲିସନ ଆଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ କରୁ। ସୋମାଲି ପାଇରେଟ୍ସ ତ ବର୍ଷ ବର୍ଷ ସଂଖ୍ୟା ହେଲା ଦୁନିଆ ଜାଗାରେ ପ୍ରୋବ୍ଲେମ୍ସ କ୍ରିଏଟ କରୁଛନ୍ତି ଆଉ ଜାହାଜ ଜାଗାକୁ ହାଇଜାକ୍ କରୁଛନ୍ତି। କୋଉଠି ନା କୋଉଠି ପାକିସ୍ତାନକୁ ବି ବୁଝିବାକୁ ପଡିବ ଯେ ଏଇ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ କୋଲିସନରେ ତାଙ୍କୁ ବି ଜଏନ କରିବାକୁ ପଡିବ। ଆଉ ଯୋଉ ଆତଙ୍କବାଦର ସେମାନେ ଗୋଟେ ପରିକଳ୍ପନା କରିଛନ୍ତି ଯେ ଗୋଟେ ଭଲ ଆତଙ୍କବାଦ ଆଉ ଖରାପ ଆତଙ୍କବାଦ, ବୁଝିବାକୁ ପଡିବ ଯେ ଆତଙ୍କବାଦ ଗୋଟେ ଆତଙ୍କବାଦ। ଆଉ ସେମାନେ ଯେ ସୋମାଲି ପାଇରେଟ୍ସକୁ ବହୁତ ଆଗରୁ ବି ସେମାନେ ଡିଫେଣ୍ଡ କରି ଚାଲୁଥିଲେ, ଏଟାକୁ ଏବେ ଷ୍ଟାନ୍ସଟାକୁ ଚେଞ୍ଜ କରିବାକୁ ପଡିବ। କାରଣ ଏଇଟା ହେଲା କି ଦୁନିଆର 15ରୁ 20% ଟ୍ରେଡ ଏଇ ଏରିଆରୁ ହିଁ ଆସୁଛି। ବାରମ୍ବାର ପାଇରେଟ ଆଟାକ୍ସ ହେଲା କି ହାଉତି ରେବଲ୍ସର ଆଟାକ୍ ଯୋଗୁ ଶିପିଂ ଲାଇନ ଯାକ ଡିସରପ୍ଟ ହଉଛି, ଯୋଉ ଯୋଗୁ ଅଲ୍ଟିମେଟଲି କନଜ୍ୟୁମର ହିଁ ସଫର କରିବ। ତ କୋଉଠି ନା କୋଉଠି ପାକିସ୍ତାନକୁ ଏବେ ଏଇଟା ବୁଝିବାକୁ ପଡିବ ଯେ ତାର ହିତରେ ଅଛି ଯେ ସେ ନ୍ୟାୟ ଆଉ ରୁଲ ଅଫ ଲ ସାଙ୍ଗରେ ଯାଉ ଆଉ ଏଇ ସୋମାଲି ପାଇରେଟ୍ସ ଆଉ ହାଉତି ରେବଲ୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁ।
ଏବଂ ଯେଉଁମାନେ ନୌସେନାର ସାମୁଦ୍ରିକ କମାଣ୍ଡୋ ମାନେ ଅଛନ୍ତି, ସେମାନଙ୍କ ଦକ୍ଷତା ମଧ୍ୟ ଇଏ ପ୍ରତିପାଦନ କରୁଛି। ଯେଭଳି ଭାବରେ ନିଜ ଦେଶର ନାଗରିକଙ୍କୁ ରକ୍ଷା କରୁନାହାନ୍ତି, ପାକିସ୍ତାନୀକୁ ମଧ୍ୟ ରକ୍ଷା କରୁଛନ୍ତି ଭାରତୀୟ ନୌସେନା।
ଦେଖନ୍ତୁ, ଭାରତୀୟ ନୌସେନା ଗୋଟେ ପ୍ରଫେସନାଲ ଫୋର୍ସ ଆଉ ଯେବେ ବି ଦରକାର ପଡିଛି ସିଏ ଏଇ ଏରିଆରେ ଇଣ୍ଟରନ୍ୟାସନାଲ ଶିପ୍ସ, ଅନ୍ତରାଷ୍ଟ୍ରୀୟ ଜାହାଜ ଯାକକୁ ହେଲ୍ପ କରିଛି। ତ କୋଉଠି ନା କୋଉଠି ଆମକୁ ଏଇ ଜିନିଷଟା ବୁଝିବାକୁ ପଡିବ ଯେ ଇଏ ଗୋଟେ ପ୍ରଫେସନାଲ ଫୋର୍ସ। ଆଉ କିନ୍ତୁ ଏଇଟା ଗୋଟେ ଚିନ୍ତାର ବିଷୟ ଯେ ଏଇ ପାଇରେଟ ଆଟାକ୍ସ ଯୋଉ ବାରମ୍ବାର ବଢି ଚାଲିଲାଣି, ଏ ଯୋଗୁ ଅନ୍ତରାଷ୍ଟ୍ରୀୟ ଆଇନ ଆଉ ଟ୍ରେଡ ଉପରେ ବହୁତ ଫରକ ପଡୁଛି। ସେଟା କୋଉଠି ନା କୋଉଠି ସଂଯୁକ୍ତ ରାଷ୍ଟ୍ର ଆଉ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ ଅର୍ଗାନାଇଜେସନ ଏକଜୁଟ ହେଇକି ଏଇ ପ୍ରୋବ୍ଲେମର ହିଁ ସଲ୍ୟୁସନ କାଢିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।